ପକ୍ଷ ଏକାଦଶୀରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 4 ମାସ। କେହି କେହି ପୂର୍ଣ୍ଣମୀରେ ଆରମ୍ଭ କରନ୍ତି ବା ପ୍ରତିପଦାରେ ଆରମ୍ଭ କରନ୍ତି। ଆଷାଢ଼ ପୂର୍ଣ୍ଣିମା ବାସି ଶ୍ରାବଣ ମାସ କୃଷ୍ଣପକ୍ଷ ପ୍ରତିପଦାରୁ ଆରମ୍ଭ କରନ୍ତି ଏବଂ କାର୍ତ୍ତିକ ମାସ ପୂର୍ଣ୍ଣମୀରେ ସାରନ୍ତି। 4 ମାସ ଆକୁ କୁହାଯାଏ ଚାତୁର୍ମାସ୍ୟ ବ୍ରତ। ଯେଉଁମାନେ ଏ 4 ମାସ ବ୍ରତ କରନ୍ତି, ନିଷ୍ଠା କରନ୍ତି, ଆହାରରେ ବିହାରରେ ପଠନ ପାଠନରେ ସଂଯମତା ରଖନ୍ତି, ଭଜନ କରନ୍ତି, କୀର୍ତ୍ତନ କରନ୍ତି ନିୟମ ଅନୁସାରେ ସବୁଦିନ ତ୍ରିକାଳ ସ୍ନାନ କରି ବ୍ରାହ୍ମଣ ବୈଷ୍ଣବଙ୍କୁ ପୂଜା କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ତାର ବିଧାନ ଅଛି। 4 ମାସ ବ୍ରତ କରାଯାଏ, ତାକୁ କୁହାଯାଏ ଚାତୁର୍ମାସ୍ୟ ବ୍ରତ। ଯେଉଁମାନେ 4 ମାସ ବ୍ରତ ନ କରିପାରିବେ, ସହଜ କଥା ନୁହେଁ। 4 ମାସ ଗୋଟିଏ ଜାଗାରେ ରହିବା, ଗୋଟିଏ ଜାଗାରେ ଶୋଇବ, ତଳେ ଶୋଇବ, ହବିଷାନ୍ନ କରିବ, ରାତ୍ର ଯାପନ ଗୋଟିଏ ଜାଗାରେ ହବ, ଆହାର ବିହାରରେ ସଂଯମ ରଖିବାକୁ ପଡ଼ିବ, ସହଜ କଥା ନୁହେଁ। ସେଥିଲାଗି ଆମର ସନ୍ଥ ମହାତ୍ମା ମାନେ କହିଲେ, ପୁରାଣରେ କୁହାଗଲା, ଯଦି ଆପଣ ଗୋଟିଏ ମାସ ବ୍ରତ କରିବେ, କାର୍ତ୍ତିକ ମାସଟି କେବଳ, ତାହେଲେ 4 ମାସର ବ୍ରତର ଫଳ ମିଳିବ। 4 ମାସ ନ କରିପାରିଲେ ଗୋଟିଏ ମାସ କଲେ ମଧ୍ୟ ସେଇ ଫଳ ପାଇବେ। ତାର ନାମ ହଉଛି କାର୍ତ୍ତିକ ମାସ। ଆପଣମାନେ କୀର୍ତ୍ତନ କରୁଛନ୍ତି, ସ୍ନାନ କରୁଛନ୍ତି, ହବିଷାନ୍ନ କରୁଛନ୍ତି, ଖାଦ୍ୟରେ ପାନୀୟରେ ସଂଯମତା ରଖୁଛନ୍ତି ମାସ ବ୍ୟାପୀ। ଯେଉଁମାନେ ମାସ ବ୍ୟାପୀ ନ କରିପାରୁଛନ୍ତି ସେମାନେ ଏଇ 5 ଦିନ ନାଇଁ କି ପଞ୍ଚୁକ ଆଜି ଆରମ୍ଭ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା, ଏ 5 ଦିନ ଯେଉଁମାନେ ବ୍ରତ କରନ୍ତି ତାଙ୍କୁ ମଧ୍ୟ ମାସ ଯାକର ଫଳ ମିଳିଥାଏ। ଏଇ କାର୍ତ୍ତିକ ମାସରେ କଣ କରିବ? ଯେଉଁମାନେ ବ୍ରତୀ ସେମାନେ ବ୍ରତ କରି ଆଜି ଭଗବାନ ଉତ୍ଥାନ କରିବ। ଏକାଦଶୀର ଦିନରେ ପ୍ରଭୁଙ୍କୁ ଉତ୍ଥାପନ କରିବ। କେମିତି କିଭଳି ଭାବରେ ନା ପ୍ରଭୁଙ୍କର ଗୁଣାବଳୀ ଚରିତାବଳୀ ଗାନ କରି ଉଠେଇବ। ଉତ୍ତିଷ୍ଠ ତିଷ୍ଠ ଗୋବିନ୍ଦ। ମନ୍ଦିର ଖୋଲିଲା ବେଳେ ଆପଣ 3 ଥର 3ଟି ତାଳି ବଜେଇବେ, ତାପରେ କବାଟ ଖୋଲିବେ। କବାଟ ଖୋଲିବା ପୂର୍ବରୁ ସ୍ନାନ ଶୌଚ ସରିଥିବ, ତିଳକ ହେଇଥିବ। ହଁ, ତିଳକ ନ କରିକି ମନ୍ଦିର ଖୋଲାଯାଏ? ତିଳକର ବି ବିଧାନ ଅଛି। ବ୍ରାହ୍ମଣ କିଭଳି ତିଳକ କରିବ, କ୍ଷତ୍ରିୟ କିଭଳି ତିଳକ କରିବ, ବୈଶ୍ୟ କିଭଳି ତିଳକ କରିବ ଏବଂ ଶୂଦ୍ର କିଭଳି ତିଳକ କରିବ। ବିଷ୍ଣୁ ଦୀକ୍ଷା ନେଇଗଲା ବାଦ ତାର କିଛି ଫିକ୍ସ। ଯେଉଁମାନେ ଗୁରୁଙ୍କ ଦୀକ୍ଷା ନେଇଥାନ୍ତି ସେମାନେ ଗୁରୁ ଯେଉଁ ତିଳକ କରିଥାନ୍ତି ସେ ତିଳକ କରିବାକୁ ପଡ଼େ। ଯେଉଁମାନେ ଗୁରୁ ଦୀକ୍ଷା ନ ନେଇଥାନ୍ତି ସେମାନଙ୍କ ବିଧାନ ଅଛି। ଉର୍ଦ୍ଧ୍ୱ ପୁଣ୍ଡ୍ରଃ ଦ୍ୱିଜାତିଭିଃ ତ୍ରିପୁଣ୍ଡକಂ କ୍ଷତ୍ରିୟକଃ ଅର୍ଦ୍ଧ ଚନ୍ଦ୍ରାକୃତି ବୈଶ୍ୟଃ ବିନ୍ଦୁ ମାତ୍ର ଶୂଦ୍ରଜଃ। ନୀତିଶାସ୍ତ୍ରରେ କୁହାଗଲା ବ୍ରାହ୍ମଣ ତିଳକ କଲାବେଳେ ଉର୍ଦ୍ଧ୍ୱପୁଣ୍ଡ ମାନେ ଆମେ ଯେମିତି ତିଳକ କରିଛୁ ଉପରକୁ ଉଠିଥିବା ତିଳକ, ନାସା ଅଗ୍ରରୁ ଆରମ୍ଭ ହବ କେଶ ପର୍ଯ୍ୟନ୍ତ, କେଶ ପର୍ଯ୍ୟନ୍ତ ମଝିରେ ଛିଦ୍ର ରହିବନି, କଟିବନି। କେଶ ଯଦି ଏପଟେ ଚନ୍ଦା ହେଇଗଲାଣି ତାହେଲେ ଏପଟେ ସେପଟେ ଯିବ। ଯୋଉ ପର୍ଯ୍ୟନ୍ତ କେଶ ଅଛି ସେ ଲାଗିବାକୁ ପଡିବ। ନାସା ଅଗ୍ରରୁ କେଶ ପର୍ଯ୍ୟନ୍ତ, ମଝିରେ ଛିଦ୍ର କୌଣସି ପ୍ରକାର କଟିଯିବନି ନା। ତିଳକ କରିବ କିଏ ନା ବ୍ରାହ୍ମଣ। ଆଚ୍ଛା, ବ୍ରାହ୍ମଣ ପାଇଁ ସ୍ଥିର ହେଇଗଲା ସେ ଉର୍ଦ୍ଧ୍ୱପୁଣ୍ଡ।
ତଳୁ ଉପରକୁ ତିଳକ କରିବ। କ୍ଷତ୍ରିୟ କେମିତି ତିଳକ କରିବ? ତ୍ରିପୁଣ୍ଡକମ, ଏମିତି ତ୍ରିପୁଣ୍ଡ, ସେ ଉପରକୁ ନୁହେଁ, ତଳୁ ଉପରକୁ ନୁହେଁ, ଏମିତି କାଟିବ, ଏମିତି ତିଳକ। ତାପରେ ବୈଶ୍ୟ ଅର୍ଦ୍ଧଚନ୍ଦ୍ରାକୃତି, ଅର୍ଦ୍ଧଚନ୍ଦ୍ର ମାନେ ଅଧା ଟିକେ ଚନ୍ଦ୍ର ଭଳିଆ ତିଳକ କରିବ। ଆଉ ବିନ୍ଦୁ ମାତ୍ର ଶୂଦ୍ରଜହ, ଶୂଦ୍ର ମାନେ ବିନ୍ଦୁଟିଏ ମାରିବେ। ବିଧାନ ଅଛି, ତିଳକ ନ କରି ମନ୍ଦିର ଠାକୁର ସେବା କରିବାର ଅଧିକାର ନାହିଁ। ଚନ୍ଦନ ଟିକେ ହଉ ଲଗେଇବାକୁ ପଡିବ। ତାପରେ ପ୍ରଭୁଙ୍କୁ ପ୍ରଣାମ କରିବେ, ଉତ୍ତିଷ୍ଠ ତିଷ୍ଠ ଗୋବିନ୍ଦ କହି ତିନୋଟି ତାଳି ମାରି ପ୍ରଭୁଙ୍କୁ ଉଠେଇବେ, ମନ୍ଦିର ଖୋଲିବେ। କାରଣ ପ୍ରଭୁ କୋଉ ଅବସ୍ଥାରେ ଥିବେ କଣ ନାହିଁ। ଆମେ କାହା ଘରକୁ ଗଲାବେଳେ ଆଗ କଲିଂ ବେଲ ମାରୁଛେ, ରାମ ରାମ ରାଧେ ରାଧେ କହୁଛେ, ତାପରେ ଆମେ ଗୃହ ପ୍ରବେଶ କରୁଛେ। ଠିକ ସେଇଭଳି, କାରଣ ବହୁ ଜାଗାରେ ବ୍ୟତିକ୍ରମ ହେଇଛି। ପ୍ରଭୁଙ୍କ ଜାଗାରେ ମନ୍ଦିର ଯଦି ଖୋଲି ଦେଇଛନ୍ତି ପୂଜକ, ପ୍ରଭୁ ତାଙ୍କ ସ୍ଥିତିରେ ନଥାନ୍ତି। ତେଣୁ ସତର୍କ କରିବା ପାଇଁ ପ୍ରଭୁଙ୍କୁ ଯେଉଁ ମନ୍ଦିର ଖୋଲିବାକୁ ଯାଉଛି, ଆପଣ ଟିକେ ସତର୍କ ହେଇଯାଆନ୍ତୁ, କାଳେ ପ୍ରଭୁ ଭିତରେ ବୁଲାଚଲା କରୁଥିବେ, ଆହାର ବିହାର କରୁଥିବେ। ଏଇ ଦୃଷ୍ଟିରୁ ପ୍ରଭୁ ମନ୍ଦିର ଖୋଲିବା ବେଳକୁ ତାଳି ମାରି ଖୋଲାଯାଏ। ପୂଜନ ବନ୍ଦନ କରିଣ, ପୂଜନ କରିବ, ବନ୍ଦନ କରିବ ପ୍ରଭୁଙ୍କୁ। ପ୍ରଭୁଙ୍କୁ ଯୋଉ ଶୟନ କରିଥିବ, ଶୟନ ଶଯ୍ୟାରେ ତାଙ୍କୁ ଉଠେଇବ। ତୁମ୍ଭର ମାୟା ଏ ଜଗତ, ହେ ପ୍ରଭୁ ପ୍ରସୁପ୍ତ ହୁଅ ହେ ସତତ। ହେ ପ୍ରଭୁ, ଆପଣଙ୍କର ମାୟା ଏ ଜଗତରେ ବିସ୍ତୃତ। ଏ ଘେନି ଆମ୍ଭ ନିବେଦନ, ହେ ଦେବ ଦେବ ନାରାୟଣ, ହେ ଦେବ ଦେବ ନାରାୟଣ ଜଗନ୍ନାଥ ସ୍ୱାମୀ, ଆପଣ ଉଠନ୍ତୁ। ମାୟା ପ୍ରଚ୍ଛନ୍ନ ମାୟାରେ ଜଗତ ଆଜି ଉତ୍ପୀଡ଼ିତ। ଏଭଳି ପ୍ରଶ୍ନ କରି ବା ମନ୍ତ୍ର କରି ଉଚ୍ଚାରଣ କରି ପ୍ରଭୁଙ୍କୁ ଉଠେଇବ। ଉଠେଇଲା ପରେ ପ୍ରଭୁଙ୍କର ନେତ୍ର ଉନ୍ମିଳିତ ହୁଏ। ଖୋଲିଲା ପରେ ପ୍ରଭୁଙ୍କୁ ମନ୍ତ୍ର ପାଠ କରି ଉତ୍ତମ ଆସନରେ ଉପବେଶନ କରେଇବ। ଆଜି ଦିନର କଥା। ବନ୍ଦାଏ ସୁମଧୁର ସ୍ୱରେ ଶବଦ ଚାଲୁଥିବ ଧୀରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ମୁରୁଜ ବାଦ୍ୟ ଧ୍ୱନି ଗୀତ ଶଙ୍ଖ କାହାଳି ପୁଣି ନୃତ୍ୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କରି ଉଚ୍ଚାରଣ ଆନନ୍ଦେ କରି ଜୟଗାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ରାଧେ ରାଧେ। ପ୍ରଭୁଙ୍କୁ ଉତ୍ତମ ଆସନରେ ବସେଇ ତାପରେ ପ୍ରଭୁଙ୍କୁ ସ୍ନାନ କରିବ। ଶୁଦ୍ଧ ଗଙ୍ଗା ଜଳ କିମ୍ବା ଚନ୍ଦନ, ଫୁଲ, ତୁଳସୀକୁ ଟିକେ ପକେଇବ, କାହିଁକି ନା ନହେଲେ ସେ ଚରଣାମୃତ ହବନି। ଯଦି ନ ମିଳିଲା, ନାରିକେଳ ଜଳ, ବହୁତ ଶୁଦ୍ଧ ଜଳ। ଯଦି ଆପଣଙ୍କୁ କୌଣସି ତୀର୍ଥର ଜଳ ନ ମିଳିଲା, ତାହେଲେ ଆପଣ ପଇଡ଼ ପାଣିରେ, ନାରିକେଳ ଜଳରେ ସ୍ନାନ କରେଇ ପାରିବେ। ବହୁତ ସୁନ୍ଦର ଜଳ। ଅଥବା ନାରିକେଳ ଜଳେ ସ୍ନାନ ଯେ କରାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପରେ ହରିଙ୍କ ଅଙ୍ଗେ ପୁଣ ଲେପିବ ଆମରିକ ଚୂର୍ଣ୍ଣ। ସ୍ନାନ ସାରିଲା ପରେ ଆଲମଳିକ ମାନେ ଅଁଳା, ଅଁଳା ଚୂର୍ଣ୍ଣରେ ପ୍ରଭୁଙ୍କୁ ମାର୍ଜନ କରିବ। ତାପରେ ତୁଳସୀ କୁ ଘର୍ଷଣ କରି ସେଥିରେ ମଧ୍ୟ ପ୍ରଭୁଙ୍କ ଶରୀର ଲେପନ କରିବ। ତୁଳସୀ ଚୂର୍ଣ୍ଣ ରେ ଘର୍ଷଣ କର୍ପୂର ଜଳ ସୁଗନ୍ଧନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସେହି କାଳରେ ଯେଉଁ ଜନ କରଇ ପ୍ରଭୁ ଦର୍ଶନ। ତାର ସହିତ ପାପମାନ ନିଶ୍ଚୟ ନିଷ୍କଳନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ବୋଲେ ଭକ୍ତବତ୍ସଳ ଭଗବାନ କି।
ଜୟ।
ପ୍ରଭୁଙ୍କୁ ସ୍ନାନ କଲା ବେଳେ ଯୋଉମାନେ ଦର୍ଶନ କରନ୍ତି ପ୍ରଭୁଙ୍କର ସ୍ନାନ, ଯେମିତି ଆମର ଜ୍ୟେଷ୍ଠ ମାସ ପୂର୍ଣ୍ଣମୀରେ ପ୍ରଭୁଙ୍କର ସ୍ନାନ ଯାତ୍ରା ହୁଏ, ପ୍ରଭୁ ସ୍ନାନ ମଣ୍ଡପରେ ସ୍ନାନ କରନ୍ତି, ଯେତିକି ପୁଣ୍ୟ ଆପଣଙ୍କ ଘରେ ରଖିଥିବା ଠାକୁରଙ୍କୁ ସ୍ନାନ କଲା ବେଳେ ଯଦି କିଏ ଦର୍ଶନ କରେ, ତାହେଲେ ତାର ଯେତେ ଜନ୍ମର ସଞ୍ଚିତ ପାପ ରାଶି ଥିବ, ଯେତେ ପ୍ରକାର କଲମସ ଥିବ, ସବୁ ନଷ୍ଟ ହେଇଯିବ ପ୍ରଭୁଙ୍କ ସ୍ନାନ ଯେ ଦର୍ଶନ କରେ। ଏବଂ ତାପରେ ପ୍ରଭୁଙ୍କୁ ଆଣି କୋଳରେ ବସେଇବ, ସ୍ନାନ କଲା ପରେ କୋଳରେ ବସେଇବ ବୋଲି ସ୍କନ୍ଦ ପୁରାଣରେ କହୁଛନ୍ତି। ଶ୍ରୀ ଜଗନ୍ନାଥ କୋଳରେ ବସାନ୍ତି ଅତି ଆନନ୍ଦରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପ୍ରଭୁଙ୍କୁ ସ୍ନାନ କରି କୋଳରେ ବସେଇବ ମାନେ ସନ୍ତାନକୁ ମା ମାନେ କୋଳରେ ବସାନ୍ତି, ପୋଛାପୋଛି କରି ବସେଇଲା ପରେ ଚନ୍ଦନ ସିଙ୍ଗାର କରିବ। କୁଙ୍କୁମ ମିଶ୍ରିତ ଚନ୍ଦନ କସ୍ତୁରୀ କର୍ପୂରର ଚୂର୍ଣ୍ଣ।
ଚନ୍ଦନରେ ଲେପନ କରିବ। କର୍ପୂର ପଡ଼ିଥିବ, କସ୍ତୁରୀ ପଡ଼ିଥିବ। ହଁ, ତାପରେ ପ୍ରଭୁଙ୍କ ଗଳାରେ ମାଳତୀ ମାଳଟି ଅର୍ପଣ କରିବ। କାହିଁକି ନା ପ୍ରଭୁ କାର୍ତ୍ତିକ ମାସରେ ଯିଏ ପ୍ରଭୁଙ୍କୁ ମାଳତୀ ମାଳ ଅର୍ପଣ କରେ, କହିବା ଆଜ୍ଞା ଏଦିନେ ତ ମିଳିବନି ମାଳତୀ ଫୁଲ। ମା ମାନେ ସବୁ ଶୁଖେଇକି ରଖିଥାନ୍ତି, ଗୁନ୍ଥିକି ଶୁଖେଇକି ରଖିଥାନ୍ତି ସବୁ। ବୃନ୍ଦାବନ ନେଇକି ଯାଇଛି ସବୁ ମା ମାନେ, ଗଣି ଗଣି 30ଟି ନେଇକି ଯାଇଥିବେ, ସବୁଦିନ ପ୍ରଭୁଙ୍କୁ ଦିଅନ୍ତି। ମାଳତୀ ମାଳା ଗଳେ ଦେବ, ଭକ୍ତିରେ ପୂଜନ କରିବ। ପୂଜନ କରିବ ପ୍ରଭୁଙ୍କୁ। ପୂଜନ କରି ଶୃଙ୍ଗାର କରି ସାରିଲା ପରେ ପ୍ରଭୁଙ୍କୁ ପ୍ରଣାମଟିଏ କରିବ। କିଭଳି ପ୍ରଣାମ କରିବ ସେ କଥା ମଧ୍ୟ କହୁଛନ୍ତି ସ୍କନ୍ଦ ପୁରାଣରେ। ଶିରେ ନିବେଶିବେନି ହସ୍ତ, ପ୍ରାର୍ଥନା କରିବ ଏମନ୍ତ।
ଗୋବିନ୍ଦ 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 କରୁକାଳୁ।
ହେ ଦେବ ଦେବ ଲକ୍ଷ୍ମୀକାନ୍ତ, ତୁମ୍ଭେ ଜଗତର ନାଥ।
ଗୋବିନ୍ଦ ଗୋବିନ୍ଦ କରୁକାଳୁ।
ରାଧେ। ରକ୍ଷକ ପାଳକ ବିଭରାଇ, ମହାମହିମ ମହାବଳୀ।
ଗୋବିନ୍ଦ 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 କରୁକାଳୁ।
କରୁଣା କଟାକ୍ଷ ଚାହିଁଣ, ଜୀବକୁ କର ପରିତ୍ରାଣ। ରାଧେ ରାଧେ। କରାଇ ନୃତ୍ୟ ଗୀତମାନ, ପ୍ରଭୁଙ୍କୁ କର ଉତ୍ଥାପନ।
ଗୋବିନ୍ଦ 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 କରୁକାଳୁ।
ତାର ସକଳ ଅଭିଳାଷ ପୂରଣ କରେ ତୀର୍ଥବାସ।
ଗୋବିନ୍ଦ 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 କରୁକାଳୁ।
ସକଳ ତୀର୍ଥ ବ୍ରତ ଫଳ ନିଶ୍ଚେ ଲଭଇ ସେହି ନର। ଭକ୍ତବତ୍ସଳ ଭଗବାନ କି
ଜୟ।
ଭଗବାନ ଜଗନ୍ନାଥଙ୍କର ହରି ଉତ୍ଥାନ ଏକାଦଶୀରେ ଯେଉଁମାନେ ଭଗବାନଙ୍କର ଭଜନ କରନ୍ତି, କୀର୍ତ୍ତନ କରନ୍ତି, ଭଗବାନଙ୍କର ଗୁଣଗାନ କରନ୍ତି, ତାଙ୍କର ସାମ୍ନାରେ ନାଚନ୍ତି, କରତାଳ ଟିକେ ବଜାନ୍ତି, ହୁଳହୁଳି ଦିଅନ୍ତି, ସେ ସକଳ ତୀର୍ଥର ଫଳ ତାଙ୍କୁ ଲାଭ ହୋଇଥାଏ। ସକଳ ତୀର୍ଥରେ ସ୍ନାନ କଲେ, ସକଳ ତୀର୍ଥରେ ବାସ କଲେ ଯେତିକି ପୁଣ୍ୟ ମିଳେ, କେବଳ ଆଜି ଗୋଟିଏ ଦିନ ପ୍ରଭୁଙ୍କୁ ଯେ ଉତ୍ଥାପନ କରେ, ତାଙ୍କ ଉଦ୍ଦେଶ୍ୟରେ ଭଜନ କୀର୍ତ୍ତନ କରେ, ତାଙ୍କ ଉଦ୍ଦେଶ୍ୟରେ ଭାଗବତ ଶ୍ରବଣ କୀର୍ତ୍ତନ କରେ, ପ୍ରଭୁ ବହୁତ ଖୁସି ହୁଅନ୍ତି। ବିଷ୍ଣୁ ସହସ୍ର ନାମ, ଗୋପାଳ ସହସ୍ର ନାମ ଯେଉଁମାନେ ପାଠ କରନ୍ତି, ପୁରୁଷ ସୂକ୍ତ ପାଠ କରନ୍ତି, ବ୍ରହ୍ମସ୍ତବ ପାଠ କରନ୍ତି, ଭଗବାନ ବହୁତ ଖୁସି ହୁଅନ୍ତି। ତେଣୁ ଆମେମାନେ ଉପରେ ଭଗବାନ ବହୁତ ଖୁସି ଥିବେ, ଯାହା ମୋର ସନ୍ତାନ ମାନେ, ମୋର ଭକ୍ତମାନେ, ମୋର ଅନୁଗତ ମାନେ ମୋରି ଭାଗବତ ଚର୍ଚ୍ଚା କରୁଛନ୍ତି। ପୁଣି ସନ୍ଧ୍ୟା ସମୟରେ ଆହୁରି ପୁଣ୍ୟ। ଦିନ ଅପେକ୍ଷା ସନ୍ଧ୍ୟା ସମୟରେ ଯୋଉ ଭଜନ କୀର୍ତ୍ତନ କରାଯାଏ, ସେଥିରେ ବହୁତ ପୁଣ୍ୟ ମିଳିଥାଏ। ଆଜି ପବିତ୍ର ସେଇ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ଏକାଦଶୀ ବ୍ରତ କଲେ ଭଗବାନ ବହୁତ ପ୍ରସନ୍ନ ହୁଅନ୍ତି। ଏ ଦୁନିଆରେ ଯେତେ ବ୍ରତ ଅଛି, ଯେତେ ଉପବାସ ଅଛି, ଯେ ଜୀବନରେ ଥରଟି ଗୋଟିଏ ବି ଏକାଦଶୀ କରିଥାଏ, ତା ପାଇଁ ଅନ୍ୟ ସମସ୍ତ ବ୍ରତ ଉପବାସ ତୁଳନା ହୋଇପାରେ ନା। ଏକାଦଶୀ ଏତେ ପୁଣ୍ୟ ଦିଅନ୍ତି। ଯୋଉ ବ୍ରତକୁ କରି ଅମ୍ବରୀଶ ମହାରାଜ ବ୍ରହ୍ମଶାପକୁ ମଧ୍ୟ ଏଡେଇ ଦେଲେ, ବ୍ରହ୍ମଶାପ ଲାଗିଲାନି। ଆସନ୍ତା କାଲି ପ୍ରସଙ୍ଗ ଆସିବ ନବମ ସ୍କନ୍ଧରେ। ଦୁର୍ବାସା ଭଳି ମହାମୁନି, ଅମ୍ବରୀଶ ଜଣେ କ୍ଷତ୍ରିୟ। ଦେଖନ୍ତୁ, କ୍ଷତ୍ରିୟ ହେଲେ କଣ ହବ? ଅମ୍ବରୀଶ ମହାରାଜ କରୁଥିଲେ ଏକାଦଶୀ ବ୍ରତ। ସେ ପୁଣି ଆଜି ଦିନ ଥିଲା, ଘଟଣାର ଆଜି ଦିନ ଘଟିଥିଲା। କୋଉଠି ନା ବୃନ୍ଦାବନ ଯମୁନା କୂଳରେ। ଅମ୍ବରୀଶ ମହାରାଜ ସଂକଳ୍ପ କଲେ, ମୁଁ ଗୋଟିଏ ବର୍ଷ 24 ଏକାଦଶୀ କରିବି। ଯେଉଁ ସବୁ ମା ମାନେ ସବୁ ଚତୁର୍ଦ୍ଦଶୀ କରନ୍ତି, ଯାଇ ଶ୍ରୀକ୍ଷେତ୍ରରେ ବାସ କରନ୍ତି ପ୍ରତ୍ୟେକ ଚତୁର୍ଦ୍ଦଶୀରେ, ସେମିତି ଏକାଦଶୀ ମଧ୍ୟ କରନ୍ତି, ଉଜାଗର କରନ୍ତି ଏକାଦଶୀ, 24 ଏକାଦଶୀ ସଂକଳ୍ପ କରନ୍ତି, ଆମେ 24 ଏକାଦଶୀ କରିବୁ। ଅମ୍ବରୀଶ ମହାରାଜ ଗୁରୁ ଗୋବିନ୍ଦଙ୍କର ଆଶୀର୍ବାଦରୁ ଗୁରୁଙ୍କର ଆଦେଶ ନେଇ ବୃନ୍ଦାବନ ପଳେଇଲେ। ଯେମିତି ମା ମାନେ ସବୁ ପଳେଇଛନ୍ତି ଆପଣଙ୍କର ବୃନ୍ଦାବନ ପଦ୍ମପୁର, ଯାଇ ଯମୁନା କୂଳରେ ବାସ କଲେ ଅମ୍ବରୀଶ ମହାରାଜ ଗୋଟିଏ ବର୍ଷ। ଆଜି ତାଙ୍କର ବ୍ରତର ଉଦଯାପନ ଦିବସ। ରାତ୍ର ସାରା ଭଜନ କୀର୍ତ୍ତନ, ବୈଷ୍ଣବ ସେବା, ସାଧୁ ସେବା, ଦାନ ଧର୍ମ ଚାଲିଛି। ସକାଳ ପାଇଯାଇଛି। ରାଜା ଯିବେ ଯମୁନାକୁ ସ୍ନାନ କରି। ଯମୁନାରେ ଯାଇ ବିସର୍ଜନ କରିଛନ୍ତି କଳସୀକୁ, ଯେତେ ସବୁ ଥିଲା ପଦାର୍ଥ, ଫୁଲ ତୁଳସୀ ନେଇକି ବିସର୍ଜନ କରିଛନ୍ତି। ସ୍ନାନ କରିକି ପଳେଇ ଆସିଛନ୍ତି। ବ୍ରତକୁ ପାରଣ କରିବେ, ମାନେ ବ୍ରତକୁ ଉଦଯାପନ କରିବେ। କାହା ଦ୍ୱାରା? ଯେମିତି ଆପଣମାନେ କାର୍ତ୍ତିକ ମାସ ସରିଲେ ତାପରେ ଛାଡ଼ଖାଇ କରୁଛନ୍ତି, ନାଇଁ କି? ବ୍ରତକୁ ଉଦଯାପନ କରିବେ। କିନ୍ତୁ ବ୍ରତକୁ ଛାଡ଼ଖାଇ କରିକି ଉଦଯାପନ କରାଯାଏ ନା। ବ୍ରତକୁ ପ୍ରଭୁଙ୍କ ନିର୍ମାଲ୍ୟ ପାଇ ଉଦଯାପନ କରାଯାଏ। ଯେମିତି ଆରମ୍ଭ କରାଯାଏ ଭଗବାନଙ୍କର ଚରଣାମୃତ ପାଇ, ସେମିତି ଭଗବାନଙ୍କ ଚରଣାମୃତ, ଭଗବାନ ନିର୍ମାଲ୍ୟ ପାଇ ବ୍ରତକୁ ଉଦଯାପନ କରାଯାଏ। ଆପଣ କାଲି ସକାଳୁ କଣ କରିବେ? ସମୟ ଅଛି ଯେ 9:30 ଭିତରେ ଆପଣ ବ୍ରତକୁ ଉଦଯାପନ କରିବେ, ତାପରେ କଲେ ହବନି। ସମୟ ଥାଏ, ଏତିକି ସମୟ ଭିତରେ ସମୟ ହେଇଯାଇଛି। ଏତତ୍ ପୂର୍ବରୁ ଦୁର୍ବାସା ମୁନି ଆସିଥିଲେ, ଖୁସି ହେଇଗଲେ, ଯାହା ଓହୋ ଭାଗ୍ୟ ମୋର, ବ୍ରତ କରିଥିଲି ବର୍ଷବ୍ୟାପୀ 24 ଏକାଦଶୀ, ସନ୍ଥଙ୍କର ଆଗମନ ହେଇଯାଇଛି।
ଭାବିଲେ ଯେ ନିଶ୍ଚୟ ମୋର ବ୍ରତଟି ପୂର୍ଣ୍ଣ ହେଲା, ଯେହେତୁ ସନ୍ଥଙ୍କର ଆଗମନ ହେଇଛି, ସନ୍ଥଙ୍କ ଦର୍ଶନ ହେଇଛି ମତେ। ସାଧୁନାମ ଦର୍ଶନ ପୁଣ୍ୟମ। ଆଉ କହିଲେ, ଆପଣ ଟିକେ ମୋ ଘରେ ଆଜି ଭୋଜନ କରିବେ, ନିମନ୍ତ୍ରଣ କଲେ, ନିବେଦନ କଲେ। ଦୁର୍ବାସା ବି ଖୁସି ହେଲେ, ଯାହା ଆଉ ଭୋଜନ ପାଣି ମିଳିବ, ଯେ ମୁଁ ଟିକେ ଯାଉଛି ଯମୁନା ସ୍ନାନ କରିକି ଆସିବି। ଗଲେ ଯମୁନା ସ୍ନାନ କରିବା ପାଇଁ। ସ୍ନାନ ସାରିଲେ, ଟିକେ ବସି ପଡ଼ିଲେ ଯମୁନା କୂଳରେ। କାର୍ତ୍ତିକ ମାସ, ଥଣ୍ଡା ଟିକେ ଟିକେ ପଡ଼ିଛି, ଭୋର ଭୋର ସମୟ। ବସୁ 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 ଦୁର୍ବାସା ମୁନି ଧ୍ୟାନସ୍ଥ ହେଇଯାଇଛି, କାୟମନ ବାକ୍ୟ ତାଙ୍କର ସ୍ଥିର ହେଇଯାଇଛି, ଅନ୍ତରାତ୍ମାରେ ପ୍ରଭୁଙ୍କର ସ୍ମରଣ ହେଇଛି, ଜଗତକୁ ଭୁଲି ଯାଇଛନ୍ତି, ବାହ୍ୟ ଆବେଶ ଆଉ ନାହିଁ। 9ଟା ପରେ ହେଲାଣି ସମୟ, ଆଉ ମାତ୍ର 10 ମିନିଟ ଅଛି, ବ୍ରତର ସମୟ ଗଡ଼ିଯିବ। ରାଜା କଣ କରିବେ? ଯାଇଛନ୍ତି ଅମ୍ବର, ଯାଇଛନ୍ତି ଦୁର୍ବାସା ମୁନି, ସାଧୁଙ୍କୁ ଉପେକ୍ଷା କରି କେମିତି ବ୍ରତଟି ଉଦଯାପନ କରିବେ? ଭଲ ହବନି ଭୋଜନ କରିବାଟା। କଣ କରିବେ? ସମୟ ଗଡ଼ି ଯାଉଛି, ବର୍ଷ ଯାକର ତପସ୍ୟା ପଳେଇବ। ବ୍ରାହ୍ମଣ ମାନଙ୍କୁ ପଚାରିଲେ, ମୁଁ କରିବି କଣ? ଯଦି ମୁଁ ଭୋଜନ କରି ଦଉଛି, ସାଧୁଙ୍କୁ ଅବମାନନା ହବ। ଭୋଜନ ନ କଲେ, ପାରଣ ନ କଲେ ଏପଟେ ମୋର ବ୍ରତଟି ଫଳପ୍ରଦ ହବ ନାହିଁ। ସେଠି କଣ କରିଛନ୍ତି ବ୍ରାହ୍ମଣ ମାନେ? କହିଲେ, ଆପଣ ଗଣ୍ଡୁ ସେ ଜଳ ପାନ କରିଦିଅନ୍ତୁ। ଜଳ ପାନ କରିଦେଲେ ଆପଣ ତ ଭୋଜନ କରିନାହାନ୍ତି ପେଟେ ନା, ସାଧୁଙ୍କୁ ଅବମାନନା ହେଲାନି, ଆପଣ ବ୍ରତ ମଧ୍ୟ ପୂର୍ଣ୍ଣ ହେଇଗଲା। ସେୟା କଲେ, ଗଣ୍ଡୁ ସେ ଜଳ ପାନ କରିଛନ୍ତି ଅମ୍ବରୀଶ। ବସିଲେ ଶାନ୍ତି, ରୋଷେଇବାସ ଚାଲିଛି, ଭଣ୍ଡାର ହବ, ସାଧୁ ସେବା ହବ। ଦୁର୍ବାସା ମୁନି ଆସିଲେ, ଆସିଲାକୁ 12ଟା ବାଜିଲାଣି। ଖବର ପାଇଲେ ରାଜା କାଲେ ପାରଣ କରି ସାରିଲେଣି, ମତେ ଅପେକ୍ଷା ନ କରି। ଭିତରେ କ୍ରୋଧ ଆରମ୍ଭ ହେଲା। ସେ କଣ ସାଧାରଣ କ୍ରୋଧ? ଦୁର୍ବାସା ମହାନ ତପସ୍ୱୀ, କିନ୍ତୁ ହରିଙ୍କୁ ନ ପାରିଲେ ଦୋଷୀ। ବଡ ତପସ୍ୱୀ, ଦୁବ ରସ ପିଇ ପିଇ କାଜି ତପସ୍ୟା କରିଥିଲେ, କିନ୍ତୁ ଭଗବାନଙ୍କୁ ସନ୍ତୋଷ କରି ପାରିଲେନି। ଗୋଟିଏ କାଲି ଦୋଷ ରହିଗଲା, କଣ? କ୍ରୋଧ ରହିଗଲା। ଶାନ୍ତ ହେଇପାରିଲେନି ଜୀବନ କାଳ ଭିତରେ। ସବୁବେଳେ ଖାଲି କ୍ରୋଧରେ ଜର୍ଜର, ଟିକେ ଟିକେ କଥା ରାଗି ଯାଆନ୍ତି। ଆଉ ସେ କଣ କି ଯତୀନାମ କ୍ରୋଧ ଚାଣ୍ଡାଳ, ପକ୍ଷୀନାମ ବାୟାସ ଚାଣ୍ଡାଳ। ପକ୍ଷୀ ଭିତରେ ଚାଣ୍ଡାଳ ପକ୍ଷୀ ହଉଛି କାକ ପକ୍ଷୀ, କାଉ। ସାଧୁର ପରମ ଶତ୍ରୁ ତାର କ୍ରୋଧ। ଟିକେ ବ୍ୟତିକ୍ରମକୁ ନେଇକି ବିରାଟ କ୍ରୋଧ କରିବାଟା ସାଧୁ ପାଇଁ କ୍ଷତିକାରକ। କିନ୍ତୁ ଟିକେ ସାମାନ୍ୟ ଟିକେ ଫଁ ରଖିବାକୁ ପଡିବ ନାହିଁ? ଟିକେ ନ ରଖିଲେ ମଧ୍ୟ ଆଜିକାଲି ଲୋକ ଟିକେ ମାନିବେନି। ଥରେ ଜଣେ ସାଧୁ ଗୋଟେ ଗାଁରେ ପହଞ୍ଚିଲେ। ଲୋକମାନେ କହିଲେ, ବାବା, ଏ ରାସ୍ତାଟା ଆମକୁ ସର୍ଟକଟ ପଡିବ ପଦ୍ମପୁର ଯିବା ପାଇଁ, କିନ୍ତୁ ଗୋଟେ ସାପ ଅଛି ଯେ ସେ ବଡ ଭୟଙ୍କର ସାପ, ଆପଣ ସାପକୁ ବୁଝେଇ ଦିଅନ୍ତିନି? ଆପଣ ସାଧୁ ଲୋକ ତ, ବୁଝେଇଲେ ବୁଝିଯିବ ସାପଟା। ଲୋକ ଭାବନ୍ତି ସାଧୁଙ୍କ ଦ୍ୱାରା ସବୁ ହେଇଯିବ, ବସ୍ ବିଶ୍ୱାସଟା ଭଲ, କିନ୍ତୁ ସାଂସାରିକ ବସ୍ତୁ ପାଇଁ ନିବେଦନ କରନା ସାଧୁଙ୍କ ଚରଣରେ, କେବଳ ଭକ୍ତି ପାଇବା ପାଇଁ, କେବଳ ପୂଜା ପଦ୍ଧତି, ମନ୍ତ୍ର, ଧର୍ମ, ନିଜର ଆଚରଣ ଉଚ୍ଚାରଣକୁ ସୁଧାରିବା ପାଇଁ ସାଧୁ ନିବେଦନ କର। ଦୋକାନ କିନ୍ତୁ ଭଲରେ ଚାଲିବ, ସନ୍ତାନ କେମିତି ପ୍ରାପ୍ତ ହେଇଯିବ, ଜମିଟା କେମିତି ମୋର ହବ, ଏଇ ନୁହେଁ।
କେବଳ ସାଧୁଙ୍କ ପାଖରେ ନିବେଦନ କର, ଭକ୍ତି କେମିତି ଆମେ ଟିକେ ଅଧିକା ଗ୍ରହଣ କରିବୁ, ଭକ୍ତି ମାର୍ଗରେ ଆମେ ଟିକେ ଆଗେଇବୁ, ରାସ୍ତା ଦେଖାଅ, ହରିଭଜନ ଶିଖାଅ, ସାଧୁ ସେବା ଶିଖାଅ, ତୁଳସୀ କେମିତି ତୋଳା ହବ, ପ୍ରଭୁ କେମିତି ମାର୍ଜନ କରାଯିବ, ଏଇ କଥା ନିବେଦନ କରାଯାଏ। ହଉ, ଠିକ ଅଛି, ଲୋକମାନଙ୍କ ଇଚ୍ଛା, ଆପଣ ଟିକେ ବୁଝେଇଦେଲେ ସାପଟା ଆଉ କାହାକୁ ଗୋଡେଇବନି, ଶାନ୍ତ ହେଇଯିବ। ସାଧୁ ଗଲେ, ସାପ ଗଲେ, "ଏ ସାପ, ତୁ କଣ ଲୋକଙ୍କୁ ସବୁ ବେଶୀ ଡରଉଛୁ? ଲୋକ ଡରିକି ଏ ବାଟ ଦେଇକି ଯାଉନାହାନ୍ତି, ତୁ କାହାକୁ ଆଉ ଫଁ ଫଁ କରିବୁନି।" କହିଲେ, "ହଁ ମହାରାଜ, ଆପଣ କହୁଛନ୍ତି ମାନି ନେବି।" ମାନି ନେଲା ସାପଟା। 2 ବର୍ଷ ପରେ ସାଧୁ ପୁଣି ଆସିଲେ ସେଇ ବାଟ ଦେଇକି। ସାପ ଯାଇକି ପହଞ୍ଚିଲା ସାଧୁଙ୍କ ପାଖରେ, କହୁଛି, "ମହାରାଜ, ଆପଣ ମତେ ଏମିତି ଗୋଟେ ରାସ୍ତା ଶିଖେଇ ଦେଲେ ଯେ ମତେ ଆଉ ରାତିରେ ଲୋକ ଶୁଆଇ ବି ଦଉନାହାନ୍ତି। ମାନେ ଆଗରୁ ଲୋକମାନେ ମୋ ପାଖକୁ ଆସୁନଥିଲେ, ଏବେ ଏ ଛୋଟ ଛୋଟ ପିଲା ଗୁଡା ଆସିକି ମତେ ବେଳା ପଥର ଟେକା ମାରୁଛନ୍ତି।" କହିଲେ, "ତୁ ଆଉ ଫଁ ଫଁ କରୁନୁ କି?" କହିଲେ, "ନାଇଁ, ଆପଣ ମନା କରୁଛନ୍ତି, କିଛି କରିବେନି ଆଉ।" କହିଲେ, "ଆରେ, ସେଟା କାହାକୁ କାମୁଡିବୁନି, ଗୋଟେ ଫଁ ଫଁ କରିବୁନି, ସେଟା ଟେକା ଟେକା ପଥର ମାରୁଛନ୍ତି ତୋତେ।" ଆଜି ଦୁର୍ବାସା ମୁନି କ୍ରୋଧରେ ଜଳି ଉଠିଲେ।